ବିଶ୍ୱାସ ଟାଣି ଆଣିଛି ଭକ୍ତମାନଙ୍କୁ। ମାଙ୍କର ଦଶହରା ଯାତ୍ରାରେ ହଜାର ହଜାର ଭକ୍ତଙ୍କର ଭିଡ଼। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତ ଆଜି ମାଙ୍କ ଦଶହରା ଯାତ୍ରାରେ ସାମିଲ ହୋଇଛନ୍ତି। ବଜା ଗଜାର ତାଲେ ତାଲେ ମାଙ୍କ ଦର୍ଶନ କରିବା ସହ ଭକ୍ତମାନେ ଦଶହରା ଯାତ୍ରାରେ ସାମିଲ ହୋଇଥିଲେ। ସହଯୋଗୀ ହୁଲେଶ୍ୱର ହଂସଙ୍କ ସହ ଅଶୋକ ନାରାୟଣ ଭୋଇ, ବଲାଙ୍ଗୀର, ହଲଚଲ ନ୍ୟୁଜ୍।
କହେମି ନା? ମୋ ନାଁ ଜୟ କୁମାରୀ ମେହେର। ଆମେ ଚାଞ୍ଚଲରୁ ଆସିଛୁଁ ଆର୍ ମାର ଆଶୀର୍ବାଦରୁ ଆମେ ଇଟା 4-5 ମାସ ହେଲାନ। ଆମେ ବହୁତଟେ ପଡ଼ିଥିଲି, ମୁଇଁ କେତନେ କେତେ ପୁରା ବରଷ ସାରା ବୋଲେ ମାର ଆଶୀର୍ବାଦରୁ ଇହାଦେ ଭଲ୍ ହେଇକରି ଅଛେଁ, କିଛି ଇହାଦେ ନାଇଁ ହେବାର୍। ଆରୁ ଯେଥର ଲାଗି ଆମେ ଆସୁଛୁଁ ଏଠାନକେ ସବୁ, ଆରୁ ଲୋକବାକ୍କେ ବି ଆନିକରି ଆସିଛୁଁ ଏଇଥର। ଏଇଟା ଯେତେ ଝି ଭଉଣୀମାନେ ଅଛନ୍ ସବକେ ଆନିକରି ଆସିଛୁଁ। ମାର ଆଶୀର୍ବାଦ ବିଶ୍ୱାସର ଲାଗି ସବୁ।
ଆଜ୍ଞା, ମୁଁ ବଡ଼ଗମଡ଼ାରୁ ଆସିଛେ। ମୋ ନାଁ ହେଉଛି ହୃଦୟାନନ୍ଦ ଭୋଇ। ଯେହେତୁ ଆମେ ମାଆର ତାଙ୍କର ଆଶୀର୍ବାଦରେ ଟିକେ ଆଜି ଟିକେ ଭଲ୍ ଅଛୁଁ। ଆଉ ଇନେ ଏନ୍ତା ଚାଲିଛେ, ମାଆଙ୍କର ଇଚ୍ଛାରେ ତାଙ୍କର ତ ଏନ୍ତା ଭିଡ଼ ଅଛେ। ଆଉ ଏଇ ପରମ୍ପରାଟା ଆମ ଯେନ୍ତା ଚାଲିଛେ, ଯେନ୍ତା ମାନିକରି ଚାଲୁଛୁ ମାଆର ଭରସାରେ, ତାଙ୍କର ଇଚ୍ଛା ଅଛେ ବୋଲିକରି ଏତେ ଲୋକ ଟିକେ ଯୋଗାଯୋଗ ହେଇପାରୁଛୁ। ଆରୁ ସବୁ କିଛି ସେ ମାଆର ଇଚ୍ଛା ଅଛେ ବୋଲିକରି ଆମେ ଏତେ ଲୋକ ଯୋଗାଡ଼ ହେଇପାରୁଛୁ। ଆଉ ସେ ମାଆର ତାଙ୍କର ଆଶୀର୍ବାଦରୁ ଏଇଟା କରିପାରୁଛୁ ଆଜ୍ଞା।
ତ ଏଇ ପୂଜା କେବେ କେବେ ହେସି?
ଆଜ୍ଞା, ପୂଜା ହେସି ରବିବାର ଦିନ ହେସି ଆଉ ଶନିବାର ରବିବାର।
ଆପଣ ନା କେନା କି? ଆପଣଙ୍କ ନାଁ?
ମୋର୍ ନାଁ କୁନ୍ତି ଦେବୀ।
କିନ ଆସିଛନ୍?
ଦାବରୀର।
ଏ ମାର ଲୋକ କାଣା ବିଶ୍ୱାସ ନେଇକରି ଆପଣ ଆସିଛନ୍? କାଣା ଆପଣଙ୍କର ସକ୍ସେସ୍?
ମାର୍ ଲଗନ ମୁଇଁ ଭଲ୍ ନାଇଁ ହେଇଥିଲି ଆଗୁ, କାହିଁ କାହିଁ ବୁଲିଥିଲି ନା, କାହିଁ ଜିଲ୍ଲା ମାନେ ଯାଇଥିଲି ନା, ଗୋଟେ ଡିଷ୍ଟ୍ରିକ୍ଟକେ ସରିଯାଇଥିଲା ନା, ଆରୁ ଗୋଟେ ଲିଗି ଆସିଲା ଡିଷ୍ଟ୍ରିକ୍ଟକେ ଭଲ୍ ହେଇଥିଲି ମାର୍ ଆଶୀର୍ବାଦରେ।
ଠିକ୍ ଅଛି।